ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି କଟକ ସହରର ଝୋଲାସାହି ଅଞ୍ଚଳରେ, ଯେଉଁଠି ସାନିଆ ବେଙ୍ଗଲସ ନାମରେ ଗୋଟେ ଚୁଡ଼ି ଦୋକାନ ଖୋଲିଛି। ଆମ ସହିତ ଅଛନ୍ତି ଚୁଡ଼ି ଦୋକାନ ମାଲିକ। ତାଙ୍କ ସାଙ୍ଗରେ କଥା ହେବା ପୂର୍ବରୁ ବର୍ତ୍ତମାନ ମୁଁ ପ୍ରଥମେ କ୍ୟାମେରାମ୍ୟାନକୁ କହିବି, ସେ ଚୁଡ଼ି ଦୋକାନର କିଛି ଦୃଶ୍ୟକୁ ଆମକୁ ଦେଖେଇବେ ଯେ ବିଭିନ୍ନ ଭେରାଇଟିର ଚୁଡ଼ି, ଯେଉଁକି ବର୍ତ୍ତମାନ ଆମର ଯେହେତୁ ରମଜାନ ମାସ ଚାଲିଛି ଏବଂ ଆଗକୁ ଇଦ୍ ପର୍ବ ଆସୁଛି, ମୁସଲମାନ ମାନେ ପ୍ରାୟ ସ୍ତ୍ରୀ ଲୋକମାନେ ଚୁଡ଼ି ପିନ୍ଧିବାକୁ ବହୁତ ଭଲ ପାଆନ୍ତି ଏବଂ ସେମାନେ ବିଭିନ୍ନ ଭେରାଇଟି, ବିଭିନ୍ନ ଡିଜାଇନର ଚୁଡ଼ି ପସନ୍ଦ କରନ୍ତି ଏହି ସମୟରେ ପିନ୍ଧିବା ପାଇଁ। ଏବଂ ବିବାହଘର ଏବଂ ଅନ୍ୟାନ୍ୟ ବିଭିନ୍ନ ପୂଜା ପର୍ବପର୍ବାଣୀରେ ଚୁଡ଼ିର ଗୋଟେ ଚାହିଦା ରହିଥାଏ। ତେଣୁକରି ଚୁଡ଼ି ଦୋକାନକୁ ସେଇ ଯେଉଁ ମାର୍କେଟର ଚାହିଦା, ତାକୁ ଲକ୍ଷ୍ୟ କରି ଚୁଡ଼ି ଦୋକାନଟି ଖୋଲା ହେଇଛି। ଆଉ ଚୁଡ଼ି ଦୋକାନରେ ଯେଉଁ ଜିନିଷ ସବୁ ରହିଛି, ଆମେ ଦେଖୁଛୁ ଯାହାକି ବ୍ରାଣ୍ଡେଡ଼ ଜିନିଷ ମଧ୍ୟ ରହିଛି ଏବଂ ବହୁତ କଷ୍ଟଲି ମଧ୍ୟ ରହିଛି, କମ୍ ଦାମୀ ରହିଛି ଏବଂ ସମସ୍ତ ପ୍ରକାର ଗ୍ରାହକଙ୍କୁ ଆକୃଷ୍ଟ କଲା ଭଳି ଚୁଡ଼ି ରଖାହେଇଛି, ଯାହା ଆପଣମାନେ କ୍ୟାମେରା ମାଧ୍ୟମରେ ଦେଖିପାରୁଛନ୍ତି। ଆମ ସହିତ ଅଛନ୍ତି ଏ ଦୋକାନର ଓନର। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ସବୁ ଚୁଡ଼ି ରଖିଛନ୍ତି ଏବଂ କେଉଁ କେଉଁ ବ୍ରାଣ୍ଡ ରଖିଛନ୍ତି ଏବଂ ଏ ଚୁଡ଼ିର ଦୋକାନ କରିବାକୁ ସେ କାହିଁକି ସ୍ଥିର କଲେ ଏବଂ ଚୁଡ଼ିର ପ୍ରାଇସ୍ କ'ଣ ରହିଛି। କାରଣ କଟକ ସହରରେ ସବୁ ବର୍ଗର ଗ୍ରାହକ ଦେଖାଯାଆନ୍ତି, କିଛି ମଧ୍ୟବିତ୍ତ ଦେଖାଯାଆନ୍ତି, କିଛି ଗରିବ ବି ଦେଖାଯାଆନ୍ତି ଏବଂ କିଛି ପଇସାବାଲା ଲୋକ ମଧ୍ୟ ଅଛନ୍ତି। ତେଣୁକରି ସବୁ ବର୍ଗର ଗ୍ରାହକମାନଙ୍କ ଏ ଚୁଡ଼ି ଦୋକାନ ଆକୃଷ୍ଟ କରୁଛି କି ନାହିଁ, ତାହା ତ ଆଗକୁ ଦେଖାଯିବ। ବର୍ତ୍ତମାନ ଆମେ ସିଧାସଳଖ କଥା ହେବା ଦୋକାନ ଓନରଙ୍କ ସହିତ। ସାର୍, ଆପଣଙ୍କ ପରିଚୟ?
ପ୍ରଥମେ ମୁଁ ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ କଟକ ଏବଂ ଓଡ଼ିଶାର ସମସ୍ତ ଭାଇ ବନ୍ଧୁମାନଙ୍କୁ ଏହି ସାନିଆ ବେଙ୍ଗଲ ଯେଉଁ ଆମର ଝୋଲାସାହିରେ ହେଇଛି, ସମସ୍ତଙ୍କୁ ମୁଁ ଆମନ୍ତ୍ରିତ କରୁଛି। ସମସ୍ତେ ଆସନ୍ତୁ ଏବଂ ଏଠି ବିଭିନ୍ନ ଧରଣର ଆପଣଙ୍କୁ ସମସ୍ତ ପ୍ରକାର ଚୁଡ଼ି ଚୂଡ଼ା ସବୁ ଆପଣଙ୍କୁ ମିଳିବ। ଆମର ଯେଉଁ ରେଞ୍ଜ ଅଛି, 90 ରୁପିସ୍ରୁ ଷ୍ଟାର୍ଟ କରି 1500, 2000 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଆଉ କାଫି ରିହାତି ମୂଲ୍ୟରେ ହୋଲସେଲ୍ ରେଟ୍ରେ ଆପଣଙ୍କୁ ସବୁ ମିଳିବ। ହୋଲସେଲ୍ ଷ୍ଟୋର୍ ଅଛି ଏଇଟା। ଆପଣ ଆସନ୍ତୁ ଆଉ ଆମର ଯେଉଁ ଭାଇ ଅଛନ୍ତି ଜାବିଦ ଭାଇ, ୟାଙ୍କ ସହିତ କଥାବାର୍ତ୍ତା କରନ୍ତୁ।
ଜାଭେଦ ଭାଇ, ଯେଉଁ ଆପଣ ଚୁଡ଼ି ଦୋକାନ କରିଛନ୍ତି ଝୋଲାସାହି ଛକରେ, ଆପଣଙ୍କର ଆଗରୁ ମଧ୍ୟ ଗୋଟିଏ ହୋଲସେଲିଂ ଦୋକାନ ଥିଲା। ଏ ଚୁଡ଼ି ଦୋକାନ ପ୍ରତି କାହିଁକି ଆକୃଷ୍ଟ ହେଲେ ଏବଂ ଚୁଡ଼ି ଗ୍ରାହକମାନେ କ'ଣ କଲେ ଯେ ଚୁଡ଼ି ଗ୍ରାହକମାନେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବେ?
ନା, ଆକ୍ଚୁଆଲି ଆମର ଗୋଟେ କାଉଣ୍ଟର ଅଛି, 2 ବର୍ଷ ପୁରୁଣା ରିଟେଲ୍ କାଉଣ୍ଟର ଅଛି। ଏଇଟା ହୋଲସେଲ୍ କାଉଣ୍ଟର କରାଗଲା, ଆଜି ଓପନିଂ ହେଲା। ଯାକି ସେଇ ପାଇଁ ଏଇଟା ଦୁଇଟା କାଉଣ୍ଟର ଆମର ଅଛି। ୟା ପୂର୍ବରୁ ଗୋଟେ ରିଟେଲ୍ କାଉଣ୍ଟର ଅଛି, ଏଇଟା ଆଜି ଆମର ହୋଲସେଲ୍ କାଉଣ୍ଟର ହେଲା। ତ ଭେରାଇଟି, ବହୁତ ଭେରାଇଟି ଅଛି, ଆପଣ ବହୁତ ଭେରାଇଟି ପାଇବେ। ମାନେ ବେଙ୍ଗଲ୍ସ ଆଇଟମ୍ ଉପରେ ଅଲ୍ ଭେରାଇଟି ଆପଣ ପାଇବେ। ଆଉ ରେଟ୍ ମିନିମମ୍ଠୁ ନେଇକି, ମାନେ 80-90 ଟଙ୍କାରୁ ନେଇକି 1500, 2000 ପର୍ଯ୍ୟନ୍ତ ପାଇବେ। ଆଉ ହୋଲସେଲ୍ ଅଛି। ଫାଷ୍ଟ ଆପଣ ଭିଜିଟ୍ କରନ୍ତୁ ମୋ କାଉଣ୍ଟରକୁ। ଝୋଲାସାହି ନିୟର ମସଜିଦ୍ ପାଖେ ମୋ କାଉଣ୍ଟର ଅଛି, ସାନିଆ ବେଙ୍ଗଲ୍ସ ନାଁ ଅଛି। ଆପଣ ଥରେ ଭିଜିଟ୍ କରନ୍ତୁ, ତାପରେ ରେଟ୍ ଟାଲି କରନ୍ତୁ, ଆପଣ ଜାଣିପାରିବେ କେଉଁ ଭଳିଆ ରେଟ୍।
ବର୍ତ୍ତମାନ ପାର୍ବଣର ଋତୁ, ଆପଣଙ୍କର ମୁସଲିମ ଧର୍ମମାନଙ୍କର ଯେଉଁ ଆସୁଛି, ଇଦ୍ ପର୍ବ ଆସୁଛି, ତାକୁ ଲକ୍ଷ୍ୟ କରିକି କ'ଣ ସବୁ ଅଫର୍ ରଖୁଛନ୍ତି ନା ଖାଲି ଏମିତି ହୋଲସେଲ୍ ରଖୁଛନ୍ତି?
ମୋର ହୋଲସେଲ୍, ପୁରା ହୋଲସେଲ୍ କାମ ଅଛି। ରିଟେଲ୍ କାଉଣ୍ଟର ଅଛି ଗୋଟେ, ଲେକିନ୍ ଆଗକୁ ଆଉ 10ଟା ଦୋକାନ ଛାଡ଼ିକି ମୋର ରିଟେଲ୍ କାଉଣ୍ଟର ସେମ୍ ନାଁରେ ଅଛି ସାନିଆ ବେଙ୍ଗଲ୍ସରେ। ଏଇଟା ମୋର ହୋଲସେଲ୍, ପର୍ସନାଲି ହୋଲସେଲ୍ କାଉଣ୍ଟର ଅଛି।
କେବଳ ଦୋକାନୀ ମାନେ ଆପଣଙ୍କ ପାଖରୁ ଜିନିଷ କିଣିପାରିବେ?
ନାଇଁ, ରିଟେଲ୍ ମାନେ ଆସିକି ମୋର ନେକ୍ସଟ କାଉଣ୍ଟର ନେବେ।
Counter.
Retail counter ନେବେ। ଅଲ୍ ଭେରାଇଟି ପାଇବେ।
ଏଇଠୁ କେବଳ ଏଠୁ କେବଳ ଦୋକାନୀ ମାନେ କିଣିପାରିବେ?
ଆଜ୍ଞା।
କ'ଣ କ'ଣ ମାନେ ରହିଛି ଆଇଟମ୍, ତାର କିଛି ନାଁ କହିବେ ଆମକୁ, ଯେମିତି ଦର୍ଶକମାନଙ୍କ ପାଇଁ କହିବେ, ଯଦି ବ୍ରାଣ୍ଡର ନାଁ ଥାଏ କି ବିଭିନ୍ନ ଇଏର ନାଁ ଥାଏ, ସେଇଟା ନାଁଟା କିଛି କହିବେ।
ଅଛି ଭେରାଇଟି। ସବୁ ଭେଲଭେଟ୍ ଉପରେ ଅଛି, ମେଟାଲ ଉପରେ ଅଛି, ସେ ଚୁଡ଼ ଉପରେ ଅଛି, ଗୋଲ୍ଡେନ ଉପରେ, ଗୋଲ୍ଡ।
ଆପଣ ଯେମିତି ଦେଖିପାରିବେ, ଏ ବାହାଘରର ଚୂଡ଼ା ଅଛି। ଆପଣ ଯେମିତି ଦେଖିପାରିବେ, ବହୁତ ଧରଣର ଅଛି। ଆମର ଭେରାଇଟି ଟାଇପ୍ର ଚୂଡ଼ା ଅଛି। ଆପଣ ଯାହା ବି ଦେଖିବେ, ବହୁତ ଭଲ ଭଲ। ଆପଣ ଏପଟେ ବୁଲେଇ ପାରିବେ, ଦେଖିବେ ବହୁତ ସବୁ ଚୂଡ଼ା ଲାଗିଛି ଭେରାଇଟି। ଆଉ ସବୁ ଚୁଡ଼ିର ଯେତେ ଭେରାଇଟି ହେବ ଆପଣଙ୍କୁ ଏଠି ଗୋଟାଏ ଏମିତି ଗୋଟାଏ one store, you will get everything here. You just come here, you will get everything.
ବହୁତ ବହୁତ ଧନ୍ୟବାଦ। ଆମକୁ ସମୟ ସୂଚନା ଦେଉଥିଲେ ଦୋକାନର ଓନର ଜାଭେଦ ଭାଇ ଏବଂ ତାଙ୍କ ବଡ଼ ଭାଇ, ଯିଏକି ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ରହିଛି। ଆଉ ବ୍ୟବସ୍ଥା ତାଙ୍କର ଯେଉଁ ରହିଛି, ତାଙ୍କର ଦୁଇଟା କାଉଣ୍ଟର ଗୋଟେ ରହିଛି, ଯେଉଁ କାଉଣ୍ଟରରେ ସେମାନେ ସାଧାରଣ ଗ୍ରାହକମାନଙ୍କ ପାଇଁ ଚୁଡ଼ି ବିକ୍ରି କରନ୍ତି, କିନ୍ତୁ ଏଇ ଦୋକାନରେ ସେ ହୋଲସେଲ୍ ଦୋକାନ ଯେଉଁମାନେ ନେବାକୁ ଚାହୁଁଛନ୍ତି ସେମାନଙ୍କୁ ଚୁଡ଼ି ଦେବେ, ଯେଉଁଟାକି ସବୁ ବର୍ଗର ଲୋକମାନେ ଏ ପ୍ରତି କେମିତି ଆକୃଷ୍ଟ ହେବେ। ଏବଂ ସବୁ ପ୍ରକାର ଚୁଡ଼ି ଯେହେତୁ ଆଭେଲେବୁଲ୍ ଅଛି, ବିଭିନ୍ନ ଦୋକାନ ବାଲା ମଧ୍ୟ ଆସିକି ଏଠୁ ଚୁଡ଼ି ନେଇପାରିବେ ଏବଂ ଯେଉଁ ଚୁଡ଼ିର ଯେଉଁ କଷ୍ଟ ରହିଛି, ତାହା ମଧ୍ୟ ସମସ୍ତଙ୍କୁ ସୁହାଇଲା ଭଳି ରହିଛି, ଯାହା ସେ ସୂଚନା ଦେଉଥିଲେ। କଟକରୁ ଫୈଜ ଖାନଙ୍କ ସହ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।